ଆଜି ମୋଦି କ୍ୟାବିନେଟ୍ର ନୂଆ ବ୍ରିଗେଡ୍, କିଏ ଇନ୍ କିଏ ହେବେ ଆଉଟ୍, ଚାଲିଛି ତାଲିକା ତିଆରି। ସନ୍ଧ୍ୟାରେ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ। ଦିଲ୍ଲୀରେ ଦାୟିତ୍ୱ ନେବାକୁ ନେତାଙ୍କ ଡେରା। ୟୁପି, ବିହାର, ମଧ୍ୟପ୍ରଦେଶରୁ ଅଧିକ ମନ୍ତ୍ରୀପଦ ପାଇଁ ଦାବି। ଓଡ଼ିଶାରୁ ଜଣଙ୍କୁ ମିଳିପାରେ ପଦ। ଭେଟେରାନ ଅଭିନେତା ଦିଲୀପ କୁମାରଙ୍କ ଦେହାନ୍ତ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 98 ବର୍ଷ ବୟସରେ ପରଲୋକ। ଟ୍ରାଜେଡି କିଙ୍ଗ ଭାବେ ଥିଲେ ପରିଚିତ। 5 ଦଶନ୍ଧି ଧରି ବଲିଉଡକୁ ଦେଇଥିଲେ ଅନେକ ହିଟ୍ ଫିଲ୍ମ। 22 ବର୍ଷ ବୟସରେ ଜୁଆର ଭଟ୍ଟା ଫିଲ୍ମରୁ ଆରମ୍ଭ କରିଥିଲେ କ୍ୟାରିୟର। ଜୁହୁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦେଶରେ କମୁଛି କରୋନା ସଂକ୍ରମଣ। ଲଗାତାର ଭାବେ 50,000 ତଳେ ରହୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 43,733 ନୂଆ ଆକ୍ରାନ୍ତ ଚିହ୍ନଟ। 930 ଜଣଙ୍କ ଜୀବନ ନେଲା ମହାମାରୀ। ସୁସ୍ଥ ହୋଇ ଘରକୁ ଫେରିଲେ 47,240 ସଂକ୍ରମିତ। ରାଜ୍ୟରେ ସଂକ୍ରମଣରେ ଆସୁଛି ସୁଧାର। ଗୋଟିଏ ଦିନରେ 2602 ପଜିଟିଭ୍ ଚିହ୍ନଟ। 59 ଜଣଙ୍କ ଜୀବନ ନେଲା କିଲର ଭାଇରସ। ସୁସ୍ଥ ହେଲେ ଆଉ 3258 ଆକ୍ରାନ୍ତ। ଏଯାଏଁ ଭଲ ହୋଇ ଘରକୁ ଫେରିଲେଣି 8,97,000ରୁ ଅଧିକ ଆକ୍ଟିଭ କେସ୍, 28,015। ସୁସ୍ଥ ହେଲେ ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ଘଣା ଲାଗି ନୀତି। ଶ୍ରୀମନ୍ଦିରକୁ ବିଜେ ହେବ ପ୍ରସ୍ତୁତ ଦିବ୍ୟ ପ୍ରଲେପ। ଘଣ୍ଟ ଘଣ୍ଟା କାହାଳି ସହ ପଟୁଆରରେ ଲାଗି ହେବ ପ୍ରଲେପ। ତିନି ରଥର ସରିଲାଣି 99% ନିର୍ମାଣ କାର୍ଯ୍ୟ। ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ସେବକ।